ପ୍ରତିଦ୍ବନ୍ଦ୍ବିତା ମଧ୍ୟରେ ଗଦର 2 ଏବଂ ଓଏମଜି 2 ଭଲ ପ୍ରଦର୍ଶନ କରୁଛନ୍ତି। ଗଦର 2 ବର୍ତ୍ତମାନ 12 ଦିନରେ 400 କୋଟି କ୍ଲବରେ ସାମିଲ ହୋଇ ରେକର୍ଡ ସୃଷ୍ଟି କରିଛି। ସେହିପରି ଓଏମଜି 2 117 କୋଟିରୁ ଅଧିକ ଆୟ କରିଛି। ବର୍ତ୍ତମାନ ସନ୍ନି ଦେଓଲଙ୍କ ଫିଲ୍ମ ଗଦର 2 ଏବଂ ଅକ୍ଷୟ କୁମାରଙ୍କ ଫିଲ୍ମ ଓଏମଜି 2 ଭାରତୀୟ ବକ୍ସ ଅଫିସରେ ଧମାକା କରୁଛନ୍ତି। ରୋଜଗାର ଦୃଷ୍ଟିରୁ ଗଦର 2 ଫିଲ୍ମ ଓଏମଜି 2କୁ ପଛରେ ପକାଇଛି। ତଥାପି ଓଏମଜି 2 100 କୋଟି କ୍ଲବରେ ପ୍ରବେଶ କରିଛି। ବର୍ତ୍ତମାନ ଉଭୟ ଚଳଚ୍ଚିତ୍ରର ଦ୍ୱାଦଶ ଦିନର ବକ୍ସ ଅଫିସ ଆକଳନ ସାମ୍ନାକୁ ଆସିଛି। ଗଦର 2 12 ଦିନ ମଧ୍ୟରେ ଭାରତୀୟ ବକ୍ସ ଅଫିସରେ 400 କୋଟି କ୍ଲବରେ ସାମିଲ ହୋଇଥିବା ବେଳେ ଓଏମଜି 2 ମଧ୍ୟ ଦ୍ୱାଦଶ ଦିନରେ ଏକ ଭଲ ସଂଗ୍ରହ କରିଛି। ଗଦର 2 ଏକାଦଶ ଦିନରେ 13.50 କୋଟି ଟଙ୍କା ସଂଗ୍ରହ କରିଥିଲା। ରୋଜଗାର ମୋଟ 388 କୋଟି ଟଙ୍କା ସଂଗ୍ରହ କରିଛି। ବର୍ତ୍ତମାନ ଦ୍ୱାଦଶ ଦିନରେ 400 କୋଟି କ୍ଲବରେ ପ୍ରବେଶ କରିଛି। ଏହି ଚଳଚ୍ଚିତ୍ରଟି ଦ୍ୱାଦଶ ଦିନରେ 11 କୋଟି ଆନୁମାନିକ ସଂଗ୍ରହ କରିଛି। ଫିଲ୍ମର ମୋଟ ସଂଗ୍ରହ 399.60କୁ ବୃଦ୍ଧି ପାଇଛି। ବ୍ୟୁରୋ ରିପୋର୍ଟ, ଓଏନ୍ଏମ୍ ନ୍ଯୁଜ୍।